ନିଖୋଜ ନାବାଳକର ମୃତଦେହ ପାହାଡ଼ ଉପରୁ ଉଦ୍ଧାର, ପରିବାର ଆଣିଲେ ହତ୍ୟା ଅଭିଯୋଗ, ଜଣେ ଅଟକ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଝଲିଆଲିଟି ଗାଁ ପାଖ ପାହାଡ଼ରୁ ଗତକାଲିଠାରୁ ନିଖୋଜ ଥିବା ଜଲପାଙ୍କେଲ ଗାଁର 11 ବର୍ଷର ନାବାଳକ ସୋମନାଥ ବେମାଲଙ୍କର ମୃତଦେହ ଉଦ୍ଧାର କରିଛି ଲାଠୋର ପୋଲିସ। ପରିବାର ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ଲାଠୋର ଥାନା ଜଲପାଙ୍କେଲ ଗାଁର ତପନ ବେମାଲଙ୍କ ସାନ ପୁଅ ସୋମନାଥ ବେମାଲ ଗତକାଲି 3ଟା ଠାରୁ ନିଖୋଜ ଥିଲେ। ପରିବାର ପକ୍ଷରୁ ଲାଠୋର ଥାନାରେ ଏକ ନିଖୋଜ ମାମଲା ଦାଏର କରି ଖୋଜାଖୋଜି କରୁଥିବା ବେଳେ ଆଜି ଝଲିଆଲିଟି ଗାଁ ପାଖ ପାହାଡ଼ ଉପରୁ ସୋମନାଥଙ୍କ ମୃତଦେହ ମିଳିଛି। ଲାଠୋର ପୋଲିସ ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ଓ ପ୍ରାଥମିକ ତଦନ୍ତରେ ଏହା ପୂର୍ବ ଶତ୍ରୁତାରୁ ହୋଇଥିବା ଜଣାପଡୁଥିବା କହିବା ସହିତ ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ଅଟକ ରଖାଯାଇଥିବା ବ୍ୟକ୍ତି ହେଉଛନ୍ତି ସେହି ଜଳପାଙ୍କେଲ ଗାଁର ଡୋଳାମଣି ରଣା। Bureau report, Mircha news.
ହଁ, ସୋମନାଥ ବେମାଲ, ଯାହାର ବୟସ ତାଙ୍କର 13 ବର୍ଷ, ତପନ ବେମାଲଙ୍କର ପୁଅ, ଜଲପାଙ୍କେଲର। ସେ ଘରୁ 3ଟା ସାଢ଼େ 3ଟାରେ ବାହାରିଥିଲେ ଆଉ ଘରକୁ ଫେରି ନଥିଲେ। ଆଉ ସକାଳୁ ଜଣାପଡ଼ିଲା କି ତାଙ୍କ ଯେଉଁ ପାହାଡ଼ ଅଛି ଜଲପାଙ୍କେଲ ପାଖରେ, ସେରେ ତାଙ୍କର ମୃତଦେହ ପଡ଼ିଛି। ତ ସେଥିରୁ ସନ୍ଦେହ କରୁଛୁ ଆମେ କି ସେଟା ଗୋଟେ ପୂର୍ବ ଶତ୍ରୁତାକୁ ନେଇକରି କିଏ ଜଣେ ମାରି ଦେଇଥିବାର ସନ୍ଦେହ କରୁଛୁ। ଆଉ ସେ ସଂକ୍ରାନ୍ତରେ ଆମେ ଜଣକୁ ଅଟକ ମଧ୍ୟ ରଖିଛୁ, ପଚରା ଉଚରା ଚାଲିଛି। ସବୁ ଏଙ୍ଗେଲରୁ ଆମେ ପଚରା ପଚରା କରୁଛୁ।
ଜାଣି ଯୋଉ ବଲି ପ୍ରଥା ବୋଲେ ଲୋକଙ୍କର ମାନେ ଆସୁଛି, ଅଭିଯୋଗ ଆସୁଛି।
ପ୍ରାଥମିକ ତଦନ୍ତରେ ସେମିତି କିଛି ଜଣାପଡ଼ୁନି। ଆମେ ସେଇ ଏଙ୍ଗେଲଟାକୁ ବି ଅନୁସନ୍ଧାନ କରୁଛୁ।